ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ପରିବାର ଚୋପା ବା କିଛି ପଚରା ପରିବା, କଦଳୀ ଚୋପା, ରସୁଣ, ପିଆଜ, ଯାହା ଆମ ଗୃହିଣୀମାନଙ୍କର ରୋଷେଇ ଘରୁ ସବୁ ବାହାରୁଛି ବର୍ଜ୍ୟ ବସ୍ତୁ ବା ବର୍ଜ୍ୟ ଜିନିଷ ପରିବାର ଖାଲି। ଆମେ ଜାଣିଛେ ଯେ ଆଜିକାଲି ଯେଉଁ ପରିବା ମାର୍କେଟରେ ମିଳୁଛି, ସେଥିରେ ପ୍ରଚୁର ପରିମାଣରେ ସାର ଔଷଧ ଦିଆହେଉଛି, ଯାହାକୁ ଆମେ ଆମ ବାଡ଼ିରେ ହେଉ ବା ବଗିଚାରେ ହେଉ ବା ଆମ ଛାତ ଉପରେ ଯଦି ବିଶେଷ କରି ଯେଉଁମାନେ କରୁଛନ୍ତି ଫୁଲ ଗଛ ଆଉ କି କୌଣସି ପରିବା ଗଛ, ସେଥିରେ ଯଦି ପରିବାର ପାଣି ଦେବେ ତାହେଲେ ବହୁତ ଉପକାର ମିଳିବ। ସେଇ ଯେଉଁ ପରିବା ଚୋପା ଆମକୁ ବାହାରିଲା ଆମ ରୋଷେଇ ଘରୁ, ଆମେ ତାକୁ ଫୋପାଡ଼ି ନ ଦେଇ ଆମେ ତାକୁ 12ରୁ 24 ଘଣ୍ଟା ଏମିତି ପାଣିରେ ଭିଜେଇ ରଖିବା। ଦେଖନ୍ତୁ, ମୁଁ ଆକୁ 24 ଘଣ୍ଟା ପାଇଁ ପାଣିରେ ଏମିତି ରଖିଦେଇଥିଲି। ପାଣି ରଖିଦେଲା ଫଳରେ ତା'ର ଯାହା ସାର ଅଂଶ ବା ଔଷଧୀୟ ଅଂଶ ଅଛି, ସବୁ ସେ ପାଣିକୁ ବାହାରି ଆସିବ, ପାଣି ସହିତ ମିଶିଯିବ। ତାପରେ ଆମେ ୟାକୁ ଛାଣି ସେ ପାଣିକୁ ନେଇ ଗଛରେ ଦେଲେ ବହୁତ ଉପକାର ମିଳେ। ମୁଁ ଆଗରୁ ଏମିତି ଅନେକ ଥର ଦେଇ ତା'ର ଭଲ ରେଜଲ୍ଟ ପାଇଛି ବୋଲି ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓ କରିକିରି ସବୁ ଗୃହିଣୀମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତେଣୁ ମୁଁ ୟାକୁ ଏମିତି 24 ଘଣ୍ଟା ପାଇଁ ରଖିଥିଲି, 24 ଘଣ୍ଟା ପାଇଁ ପାଣିରେ ପକାଇ ରଖିଥିଲି। ତାକୁ ଏବେ ଆମେ ଆକୁ ଛାଣି ନେବା ଏମିତି ଗୋଟେ ଜାଲି ସାହାଯ୍ୟରେ ଆଉ ଗୋଟେ ଜାଗାକୁ ସେ ପାଣିକୁ ଛାଣି ନେବା। କାରଣ ଯଦି ଡାଇରେକ୍ଟ ଆମେ ସବୁ ଚୋପା ଦେବା, ତାହେଲେ ଗଛ ମୂଳେ ବହୁତ ଜୋର ଅଳିଆ ହେଇକିରି ପୋକ ଲାଗିବେ, ଗଛ ପ୍ରବଳ ପୋକ ଲାଗିବେ, ଗଛ ଯାହା ଫଳରେ ନଷ୍ଟ ହେଇଯିବ। ତେଣୁ ମୁଁ ଏମିତି ପାଣିରେ ପକାଇକି ତା ପାଣିଟାକୁ ଦିଏ। ଆଉ ଏ ଅଳିଆକୁ ଆପଣ ଅଲଗା ଗୋଟେ ଜାଗାରେ ରଖିକିରି ତାକୁ ପଚେଇକି ଖତ କରିକି ତା କିଛି ମାଟି ମିଶାଇ ଦେବେ, କିଛି ଗୋବର ମିଶାଇ ଦେବେ କି ଅଳ୍ପ କିଛି ବାଲି ଦେଇଦେବେ। ଅଳ୍ପ ଦିନ ପରେ ସେ ଖତ ହେଇଯିବ। ଖତ ହେଲା ପରେ ଯେତେବେଳେ ନୂଆ ଗଛ ଆପଣମାନେ ଲଗାଇବେ, ସେତେବେଳେ ତାକୁ ବ୍ୟବହାର କରିପାରିବେ। କିନ୍ତୁ ଡାଇରେକ୍ଟ ଏଇ ଯେଉଁ ପରିବା ଚୋପା ଗଛ ମୂଳେ ଦେବେନି। ଯଦି ଛାତ ଉପରେ, ମାଟିରେ ତଳେ ଯଦି ଥିବ କି ବଗିଚା ଥିବ, ଡାଇରେକ୍ଟ ଚଳିବ। ଆଉ ଯଦି ଡାଇରେକ୍ଟ ଦେବେ, ଚାରିକଡ଼ ହାଣିଦେବେ। ହାଣି ଦେଇକିରି ତାର ମାଟି ବାହାର କରିଦେଇ ତାର ଏମିତି ଛାଣିଦେବେ। ଛାଣି ଦେଇକିରି ତାକୁ ଗଛ ମୂଳେ ନେଇ ଦେଇଦେବେ। ଦେଖନ୍ତୁ, ଛାତ ଉପରେ ମୋର ଅନେକ ଗଛ ମୁଁ ଲଗେଇଛି। ପ୍ରତ୍ୟେକ ଗଛରେ ମୁଁ କେବଳ ଏଇ ପରିବାର ପାଣି ସବୁ ଦିଏ। ଆଉ ସେଇ ପାଣିରେ କେବଳ ଏମିତି ସବୁ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ମୁଁ ଏଇ ଗଛରେ ଦେଇଥିଲି, 15 ଦିନ ତଳେ ଏ ଗଛ ଦେଇଥିଲି। ଦେଖନ୍ତୁ, ପ୍ରଚୁର କଢ଼ ହେଇଛି। ଆଜି 10 15ଟା ଫୁଲ ଗୋଟେ ଗଛରୁ ବାହାରିଥିଲା। ଅଶୋକ ଗଛରେ ମଧ୍ୟ ଦେଇଥିଲି, ଏଇ ତାର ହେଇ କଢ଼ ସବୁ ହେଇଛି। ଏଇ ଅଶୋକ ଗଛରେ ଦେଇଥିଲି ହେଇ। ତେଣୁ ଏମିତି ସବୁ ଏମିତି ନଷ୍ଟ କରିବେନି। ମୁଁ ଏ ପାଣି 10ଟା ଗଛରେ ନେବ। ଯେହେତୁ ଏବେ ବର୍ଷା ଦିନ, ଏ ପାଣି ଦେଲାବେଳେ ଅଲଗା କିଛି ପାଣି ଦେବେନି, ଦେଲେ ପାଣି ସବୁ ବାହାରିଯିବ। ବର୍ଷା ଦିନ ସବୁ ଗଛରେ ମୋର ଗୋଟେ ଭୁସରଙ୍ଗ ଗଛ ହେଇ ଜମା ମାନେ ଟିକେ ବଡ଼ ହେଉନଥିଲା, ମୁଁ ଏଇଟା ଦେଲା ପରେ ବଡ଼ ହେଇଛି। ଆଉ ସବୁ ଗଛରେ ଏଇଟାକୁ ଆପଣ ଦେଇପାରିବେ। ଏଇଠି ହରଗୌରା ଗଛ, ଏବେ ତା'ର ଫୁଲ ଫୁଟିବା ସିଜିନ୍ ଆସିଗଲାଣି। ଆଉ ଏଠି ଗୋଟେ ଗେଣ୍ଡୁ ଗଛ, ଆଉ ଇଏ ଗୋଟେ ମନ୍ଦାର ଗଛ, ଆଉ ଅଳ୍ପ ଟିକେ ଦେଇଦେବା, ତାର ନାହିଁ ଇଏ। ଆଉ ଡାଳିମ୍ବ ଗଛ। ଏମିତି ଆପଣମାନେ ଏ ପାଣି ପ୍ରସ୍ତୁତ କରି ରଖିବେ ଆଉ ପ୍ରତ୍ୟେକ ଗଛରେ ଦେବେ, ଆପଣ ଏଇଭଳି ଗଛ ପାଇବେ। ଦେଖନ୍ତୁ, ମୁଁ କେବଳ ଏ ପରିବାର ପାଣି ଦିଏ, ଆଉ କିଛି କୌଣସି ରାସାୟନିକ ସାର ମୁଁ ବ୍ୟବହାର କରିନି। ବହୁତ ପ୍ରଚୁର ଫୁଲ ଫୁଟେ। ଆପଣମାନେ ସେମିତି ମୁଁ ଏଇ ଟମାଟୋ ଗଛ ଲଗେଇଥିଲି, ଟମାଟୋ ହେଇ ଫୁଲ ଧରିଲାଣି। ସେଇ ପାଣି କେବଳ ଏଇ ପରିବା ପାଣି ଦେଇଥିଲି। ଆଉ ଟିକେ ବର୍ଷା କମିଗଲେ ଏଥିରେ ଆଉ ଟିକେ ପାଣି ଅଧିକା ପରିବା ପାଣି ଦେବି, କାରଣ ଏବେ ବର୍ଷା, ଯଦି ପାଣି ଅଧିକା ଦେବି ତାହେଲେ ସବୁ ପାଣି ବାହାରିଯିବ ବର୍ଷା ପାଣି ମିଶିକିରି। ତେଣୁ ତାହେଲେ ଅଳ୍ପ ଟିକେ ଦେଇଛି, ଫୁଲ ଧରିଛି। ଏମିତି ଆପଣମାନେ ପରିବା ନଷ୍ଟ କରିବେନି। 24 ଘଣ୍ଟା ପାଇଁ ପାଣିରେ ଭିଜେଇ ଏଇ ଗଛ ମୂଳେ ଦେବେ, ତା'ର ଉପକାରିତା ନିଶ୍ଚିତ ପାଇବେ ମୋ ପରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଏଇ ଗଛଟା ଦେଇଦେବି।